ଗଛର ବୃଦ୍ଧି ଏବଂ ବିକାଶ ପାଇଁ ଗଛ ସାର ଆବଶ୍ୟକ କରିଥାଏ। ଜମିରେ ଯେତେବେଳେ ଆମେ ସାର ପ୍ରୟୋଗ କରିଥାଉ, ଗଛ ସିଧାସଳଖ ସାରକୁ ଗ୍ରହଣ କରିନଥାଏ। ସାରକୁ ଆୟନିକ ସ୍ତରକୁ ଆଣିବା ପରେ, ଯେପରିକି ୟୁରିଆ, ନାଇଟ୍ରେଟ୍, ନାଇଟ୍ରାଇଟ୍ ଫର୍ମକୁ ଆସିବା ପରେ ଗଛ ତାକୁ ଗ୍ରହଣ କରିଥାଏ। ଜମିରେ ପ୍ରୟୋଗ କରୁଥିବା ସାରକୁ ଆୟନିକ ସ୍ତରକୁ ଆଣିବା ପାଇଁ କିଛି ଉପକାରୀ ଜୀବାଣୁ ଆବଶ୍ୟକ ପଡ଼ିଥାଏ। ଜମିରେ ଜୈବିକ ସାର ପ୍ରୟୋଗ କରିବା ଫଳରେ ଜମିରେ ଉପକାରୀ ଜୀବାଣୁଙ୍କ ସଂଖ୍ୟା ବଢ଼ିଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ଏପରି ଏକ ମୂଲ୍ୟବାନ ଜୈବିକ ସାର, ଯାହାକୁ ଜମିରେ ପ୍ରୟୋଗ କରିବା ଫଳରେ ଏହା ମାଟିକୁ ନରମ କରିଥାଏ, ଜଳକୁ ନିୟନ୍ତ୍ରଣ କରିଥାଏ ଏବଂ ଜିଆକୁ ଆମନ୍ତ୍ରଣ କରିଥାଏ। ଏହା ହେଉଛି ଭେଷ୍ଟିଜ୍ କମ୍ପାନୀର ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭେଷ୍ଟିଜ୍ କମ୍ପାନୀର ଏଗ୍ରି ହ୍ୟୁମିକ୍ ଗ୍ରାନୁଲର ବ୍ୟବହାର ଏବଂ ଉପକାରିତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭେଷ୍ଟିଜ୍ କମ୍ପାନୀର ମୂଲ୍ୟବାନ ଜୈବିକ ସାର ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍। ଏହି ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍ ମାଟିକୁ ଶକ୍ତି ଦେଇଥାଏ, ମାଟିର ସ୍ୱାସ୍ଥ୍ୟକୁ ସୁରକ୍ଷା ଦେଇଥାଏ, ମାଟିର ଜୈବିକତ୍ୱର ବୃଦ୍ଧି ସହିତ ଉପକାରୀ ଜୀବାଣୁଙ୍କ ସଂଖ୍ୟା ବୃଦ୍ଧି କରିଥାଏ, କୃଷକର ବନ୍ଧୁ ଜିଆକୁ ଆମନ୍ତ୍ରଣ କରିଥାଏ, ମାଟିର ଜଳଧାରଣ ଶକ୍ତି ବଢ଼ାଇଥାଏ, ମାଟିରେ ପଡ଼ି ରହିଥିବା ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସକୁ ଆୟନିକ ରୂପରେ ଗଛର ଚେର ମାଧ୍ୟମରେ ଗଛକୁ ଯୋଗାଇ ଦେଇଥାଏ। ଫଳରେ ଫସଲର ଉତ୍ପାଦନ ବୃଦ୍ଧି ହେବା ସହିତ ମାଟିର ଉତ୍ପାଦିକା ଶକ୍ତି ବୃଦ୍ଧି ହୋଇଥାଏ। ଏ ହେଉଛି ଭେଷ୍ଟିଜ୍ କମ୍ପାନୀର ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍। ଇଏ ଗ୍ରାନୁଲାର ଫର୍ମରେ ଅଛି ବା ଦାନା ଫର୍ମରେ ଅଛି। ଇଏ ପ୍ୟାକେଟ୍ ହେଉଛି ଆପଣଙ୍କ 5 କେଜିଆ ପ୍ୟାକେଟ୍। ଏ 5 କେଜିଆ ପ୍ୟାକେଟ୍ରେ ଆମର ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍ ରହିଛି, ଯାହାକି ଏକର ପ୍ରତି 5ରୁ 8 କିଲୋ ପର୍ଯ୍ୟନ୍ତ ଆମକୁ ବ୍ୟବହାର କରାଯାଏ। ଆମେ ଦେଖିପାରିବା ଇଏ ଗ୍ରାନୁଲାର ଫର୍ମରେ କିପରି ରହିଛି। ଇଏ ହେଉଛି ଭେଷ୍ଟିଜ୍ କମ୍ପାନୀର ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍। ଦେଖନ୍ତୁ, ଇଏ ଗୋଟେ ଗ୍ରାନୁଲାର ଫର୍ମରେ ରହିଛି। ଇଏ ଗ୍ରାନୁଲାର ଫର୍ମ ରହିଛି। ଏଥିରେ ହ୍ୟୁମିକ୍ ଏସିଡ୍ ଯାହାକି କନସେନ୍ଟ୍ରେଟ୍ ଫର୍ମରେ ରହିଛି, ଯାହାକି 1.5% କନସେନ୍ଟ୍ରେଟ୍ ଫର୍ମରେ ଏଇଟା ରହିଛି। ଏକୁ ଆମେ ଜମିରେ ପ୍ରୟୋଗ କରାଯାଇପାରିବ। ଏଇଟା ଏକର ପ୍ରତି 5ରୁ 8 କିଲୋ ଜମିରେ ପ୍ରୟୋଗ କରାଯାଏ, ଯେଉଁଥିରେ କି ଆମେ ଏଗ୍ରି 82କୁ ମଧ୍ୟ ଏଥିରେ 150 ml ମିଶାଇ ପାରିବା। ଆଉ ଏଇଟା ଜମିରେ ପ୍ରୟୋଗ କରିବା ସମୟରେ ଯଦି ଅସୁବିଧା ହୁଏ, ସାର ସହ ମଧ୍ୟ ୟାକୁ ଆମେ ମିଶାଇକରି ପ୍ରୟୋଗ କରାଯାଇପାରିବ। ଗଛ ସୁସ୍ଥ ସବଳ ହେବ, ଅଧିକ ପିଲ ହେବ ଏବଂ ଗଛରେ ଫୁଲ ଫଳର ସଂଖ୍ୟା ବଢ଼ିପାରିବ। ତେଣୁ ଏଇ ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍ ବହୁତ ମୂଲ୍ୟବାନ ହ୍ୟୁମିକ୍, ଯେଉଁଠି ଜୈବିକ ସାର। ଏହାକୁ ପ୍ରୟୋଗ କଲେ ନିଶ୍ଚିତ ଭାବେ ଜମିର ଉର୍ବରତା ବଢ଼ିବା ସହିତ ଫସଲର ଅମଳ ମଧ୍ୟ ବୃଦ୍ଧି ପାଇପାରିବ। ଏହି ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍ ବଜାରରେ ଗ୍ରାନୁଲ୍ ବା ଦାନା ହିସାବରେ ପ୍ରସ୍ତୁତ କରାଯାଇଛି। ଏହା ସମ୍ପୂର୍ଣ୍ଣ ଜୈବିକ ପଦାର୍ଥରୁ ପ୍ରସ୍ତୁତ କରାଯାଇଛି। ଏଥିରେ 1.5% ହ୍ୟୁମିକ୍ ପଦାର୍ଥ କନସେନ୍ଟ୍ରେଟେଡ୍ ରୂପରେ ରହିଛି। ଜମିରେ ସାର ପ୍ରୟୋଗ କରିବା ପରେ ଜମିରେ ଥିବା ଉପକାରୀ ଜୀବାଣୁ ସାରକୁ ଆୟନିକ ରୂପରେ ପ୍ରସ୍ତୁତ କରିବା ପରେ ଗଛ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଜମିରେ ଜୈବିକ ଖତ ବା ସାର ପ୍ରୟୋଗ ଫଳରେ ଏହି ଉପକାରୀ ଜୀବାଣୁଙ୍କ ସଂଖ୍ୟା ବୃଦ୍ଧି ହୋଇଥାଏ। କିନ୍ତୁ ବିଭିନ୍ନ କାରଣ ଯୋଗୁଁ ଚାଷୀ ଭାଇ ଜମିରେ ଗୋବର ଖତ ବା ଜୈବିକ ଖତ ପ୍ରୟୋଗ କରିବାରେ ଅସମର୍ଥ ହୋଇଥାନ୍ତି। ଫଳରେ ଜମିରେ ପ୍ରୟୋଗ କରାଯାଇଥିବା ସାର ବିନିଯୋଗ ହୋଇନପାରି ନଷ୍ଟ ହୋଇଥାଏ ବା ଜମିରେ ପଡ଼ି ରହିଥାଏ। ମାଟି ଟାଣ ହୋଇ ଜମିର ହାର୍ଡ଼ ପ୍ୟାନ୍ ସୃଷ୍ଟି ହୋଇଥାଏ। ଜମିର ଜଳଧାରଣ ଶକ୍ତି କମିଯାଇଥାଏ। ତା ଫଳରେ ଚେରର ବୃଦ୍ଧି ଓ ଗଛର ବୃଦ୍ଧି ସଠିକ୍ ଭାବରେ ହୋଇପାରିନଥାଏ। ଗଛ ଆବଶ୍ୟକ କରୁଥିବା ସାର ଏବଂ ଅଣୁସାର ସଠିକ୍ ଭାବରେ ପାଇନପାରିବା ଫଳରେ ଫସଲ ଅନେକ ପ୍ରକାର ରୋଗପୋକ ଆକ୍ରମଣର ଶିକାର ହୋଇଥାଏ। ତା ସହିତ ଉତ୍ପାଦନ ମଧ୍ୟ ହ୍ରାସ ହୋଇଥାଏ। ଏହିସବୁ ସମସ୍ୟାର ସରଳ ସମାଧାନ ପାଇଁ ଫସଲର ଅମଳ ବୃଦ୍ଧି ଏବଂ ଗୁଣାତ୍ମକ ମାନ ବୃଦ୍ଧି ସହିତ ଜମିର ଦୀର୍ଘସ୍ଥାୟୀ ଉତ୍ପାଦିକା ଶକ୍ତିକୁ ସଂରକ୍ଷଣ କରିବା ପାଇଁ ଭେଷ୍ଟିଜ୍ କମ୍ପାନୀ ବାହାର କରିଛନ୍ତି ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍। ଏହା 5 କେଜି ପ୍ୟାକେଟ୍ରେ ଉପଲବ୍ଧ ରହିଛି। ଏହାର ଦାମ 5 କେଜି ପ୍ରତି 700 ଟଙ୍କା ଥିବାବେଳେ କମ୍ପାନୀର ସଭ୍ୟ ସଭ୍ୟାଙ୍କୁ ବା ବିତରକଙ୍କୁ 600 ଟଙ୍କାରେ ମିଳିପାରୁଛି। ଗଛର ଚେର ସୁସ୍ଥ ସବଳ ହୋଇ ବଢ଼ିଥାଏ। ଢିପ ଜମିରେ ଚାଷ କରୁଥିଲେ ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍ ପ୍ରୟୋଗ ଫଳରେ ଫସଲର ଜଳ ଅଭାବର ଚାପ ପଡ଼ିନଥାଏ। ଏଗ୍ରି ହ୍ୟୁମିକ୍ ଗ୍ରାନୁଲ୍ ସବୁ ପ୍ରକାର ଫସଲରେ, ଯେପରିକି ଧାନ, ଡାଲି ଜାତୀୟ ଫସଲ, ତୈଳବୀଜ ଫସଲ, ପନିପରିବା, ଫୁଲ ଜାତୀୟ ଫସଲ ଓ ଫଳ ଜାତୀୟ ଫସଲରେ ପ୍ରୟୋଗ କରାଯାଇପାରିବ। ଏହି ଏଗ୍ରି ହ୍ୟୁମିକ୍ ଗ୍ରାନୁଲକୁ ମୂଳ ସାର ହିସାବରେ କିମ୍ବା ଫସଲର ପ୍ରାରମ୍ଭିକ ବୃଦ୍ଧି ଅବସ୍ଥାରେ 20ରୁ 25 ଦିନରେ ପ୍ରୟୋଗ କଲେ ସୁଫଳ ମିଳିଥାଏ।
ଏକର ପ୍ରତି 5ରୁ 8 କେଜି ଏଗ୍ରି ହ୍ୟୁମିକ୍ ଗ୍ରାନୁଲ ସହିତ ଏଗ୍ରି 82 150ରୁ 200 ml ମିଶାଇ ପ୍ରୟୋଗ କରିପାରିବେ। ଧାନ ତଳି ଘେରାରେ ମାଟି ଟାଣ ହୋଇ ତଳି ଉପାଡ଼ିବା ସମୟରେ ଚେର ଛିଣ୍ଡୁଥିଲେ, ତଳି ଘେରାର ଜମି ପ୍ରସ୍ତୁତ କରିବା ସମୟରେ କିମ୍ବା ତଳି ଘେରାର ଧାନ ତଳି 7ରୁ 8 ଦିନ ଅବସ୍ଥାରେ ଏଗ୍ରି ହ୍ୟୁମିକ୍ ଗ୍ରାନୁଲ 10 ଡିସମିଲ ତଳି ଘେରାରେ 1 କେଜି ପ୍ରୟୋଗ କରନ୍ତୁ। ଦେଖନ୍ତୁ, ତଳିର ବହୁତ ବଢ଼ିଆ ଗ୍ରୋଥ୍ ଆସିଛି। ଆମର 4 ଦିନ ପରେ ଏଗ୍ରି ହ୍ୟୁମିକ୍ ଗ୍ରାନୁଲ ଏଥିରେ ପକାଯାଇଥିଲା ଏବଂ ଗଛର ଗ୍ରୋଥ୍ ଠିକ୍ ଭାବରେ ହୋଇନଥିଲା, କିନ୍ତୁ ଏଗ୍ରି ହ୍ୟୁମିକ୍ ଗ୍ରାନୁଲ ପକାଇବା ପରେ ଗଛର ଗ୍ରୋଥ୍ ଠିକ୍ ଭାବରେ ଆସିଛି। ଏହାର ସବୁଜ କଣା ମଧ୍ୟ, ପତ୍ରରେ ଯେଉଁ କ୍ଲୋରୋଫିଲ୍ ବା ସବୁଜ କଣାର ବହୁତ ବଢ଼ିଆ ଗ୍ରୋଥ୍ ହେଇଛି ଏବଂ ମାଟି ମଧ୍ୟ ଟିକେ ନରମ ଆସିଛି। ୟା ପରେ ମଧ୍ୟ ଯଦି ତଳି ଉପାଡ଼ିବାରେ କିଛି ସମସ୍ୟା ହୁଏ, ତଳି ଉପାଡ଼ିଲା ସମୟ ଯଦି ଚେର ଛିଣ୍ଡିଯାଏ, ତଳି ଉପାଡ଼ିବା ସମୟରେ ଯଦି ମାଟି ଟାଣ ହୋଇଥାଏ, ତଳି ଉପାଡ଼ିବା ସମୟ ଯଦି ଚେର ଛିଣ୍ଡିଯାଏ, ଆମକୁ ଏଗ୍ରି 82କୁ ଯଦି ବ୍ୟବହାର କରିବା, ଆମର 1 ଏକର ପାଇଁ ଯେଉଁ 2.5 ଗୁଣ୍ଠ ଜାଗାରେ ତଳି ପଡ଼ିଥିବ, ସେଇ ଜାଗାରେ ଆମେ 200 ml agri 82କୁ ଆମେ ଯଦି ସ୍ପ୍ରେ କରିବା, ତଳି ଉପାଡ଼ିର 24ରୁ 36 ଘଣ୍ଟା ପୂର୍ବରୁ ଯଦି ଆମେ ଏଗ୍ରି 82କୁ ସ୍ପ୍ରେ କରିବା, ତାହେଲେ ତଳି ଉପାଡ଼ିବା ସମୟରେ ଚେର ଛିଣ୍ଡିବନି। ଦେଖିବା, ଇଏ ହେଉଛି ଆମର ଗ୍ରାଫ୍ଟିଂ ବାଇଗଣ ଚାଷ କରାହେଇଛି। ଏ ଗ୍ରାଫ୍ଟିଂ ବାଇଗଣ ଚାଷରେ ମଧ୍ୟ ବା କଲମୀ ବାଇଗଣ ଚାଷରେ ଏଥିରେ ଆମେ ମଧ୍ୟ ଏଗ୍ରି ହ୍ୟୁମିକ୍ ଗ୍ରାନୁଲକୁ ପ୍ରୟୋଗ କରାହେଇଥିଲା। ଏଗ୍ରି ହ୍ୟୁମିକ୍ ଗ୍ରାନୁଲ ଯେଉଁଟାକି ଏକର ପ୍ରତି 5ରୁ 7 କିଲୋ ହିସାବରେ ପ୍ରୟୋଗ କରାହେଇଥିଲା। ଦେଖନ୍ତୁ, ଗଛ କେତେ ସୁସ୍ଥ ସବଳ ହୋଇ ବଢ଼ିଛି, ବ୍ରାଞ୍ଚିଂ ବହୁତ ବଢ଼ିଆ ହେଇଛି ଏବଂ ଫୁଲ ମଧ୍ୟ ଆସିଗଲାଣି। ଏଥିରେ ବିଭିନ୍ନ ଗଛରେ ବଢ଼ିଆ ଫୁଲ ଆସିଛି, ଫଳ ମଧ୍ୟ ଆସିଛି। ତେଣୁ ଗଛର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଗଛ ଧାନ କେଣ୍ଡାରେ ଧାନ ଅଧିକ ହେବା ସହ ଧାନର ଓଜନ ମଧ୍ୟ ଆସିଥାଏ। ରାସାୟନିକ ସାର ପ୍ରୟୋଗ 20ରୁ 25% ପର୍ଯ୍ୟନ୍ତ କମିଯାଇଥାଏ। ଫଳ ଗଛରେ ଗଛ ପ୍ରତି 150 ଗ୍ରାମ ହିସାବରେ ଓ ଫୁଲ ବଗିଚାରେ ଏକର ପ୍ରତି 5ରୁ 8 କେଜି ହିସାବରେ ଏଗ୍ରି ହ୍ୟୁମିକ୍ ଗ୍ରାନୁଲକୁ ପ୍ରୟୋଗ କରାଯାଇପାରିବ। ଏଗ୍ରି ହ୍ୟୁମିକ୍ ଗ୍ରାନୁଲ ପ୍ରୟୋଗ ଫଳରେ ଅମଳ ବୃଦ୍ଧି ହୋଇଥାଏ। ଶେଷରେ ଏତିକି କହିବି, ଜମିରେ ବ୍ୟବହାର କରିବା ଏଗ୍ରି ହ୍ୟୁମିକ୍ ଗ୍ରାନୁଲ ଜୈବିକ ଖତ, ନିମନ୍ତ୍ରଣ ପାଇବେ କୃଷକର ବନ୍ଧୁ ଜିଆ ସଙ୍ଗାତ।
ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।